ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ସଙ୍କଟମୋଚନ ବୀର ବଜରଙ୍ଗବାଲି। ନମସ୍କାର ଓଡ଼ିଶାବାସୀ। କାଲି ଗୋଟିଏ ଭିଡ଼ିଓ ମୁଁ ଫେସବୁକ୍ରେ ଅପଲୋଡ଼ କରିଥିଲି। ଯାହା ହଉ, ଆପଣ ସମସ୍ତଙ୍କର ସଦିଚ୍ଛା ଭଲ ପାଇବାକୁ ନେଇ ଆଜି ବି ମୋର ଗୋଟିଏ ଭିଡ଼ିଓ ପକାଇବା ପାଇଁ ଭାରି ଇଚ୍ଛା ହେଲା। ଆଜି କହିବି, ଜୀବନର ୫ଟି ଜିନିଷକୁ ମାନିଲେ ଜୀବନରେ କେତେବେଳେ ଅସୁବିଧା ହେବନି। କେତେ ବଡ଼ ବିପଦ ଆସିଲେ ମଧ୍ୟ ବିପଦ ଆପେ ଟଳିଯିବ। କଥାଟି ଏମିତି, ଗୋଟେ ରାଜ୍ୟରେ ଜଣେ ଧନୀ ବଣିକ ଥିଲା। ବ୍ୟବସାୟ ଭଲ ଚାଲିଥିଲା। ବହୁତ ଭଲ ଲୋକ ସେ ଥିବାରୁ ଧର୍ମକର୍ମରେ ସଦାବେଳେ ଲିପ୍ତ ରହୁଥିଲା। ଦିନେ ହଠାତ୍ ତା ଜୀବନ ଉପରକୁ ଅମାନ୍ଧକାର ଘୋଟି ଆସିଲା। ଧୀରେ ଧୀରେ ସମସ୍ତ ସମ୍ପତ୍ତି ଚାଲିଗଲା। କ'ଣ କରିବ ବୋଲି ଭାବିଲା, କିଛି ବାଟ ଦିଶୁ ନଥାଏ। ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳେଇବା ପାଇଁ ପାଖରେ ଧନ କିଛି ନଥାଏ। କିନ୍ତୁ ହଠାତ୍ ଧନୀ ବଣିକର ସ୍ତ୍ରୀ କହିଲା, ସ୍ୱାମୀ, ତମେ ଏଥର ବିଦେଶକୁ ଯାଅ। ଗାଁରେ ରହିଲେ ସିନା କେହି ତମକୁ ମୂଲ ମଜୁରୀ ଡାକୁନାହାନ୍ତି। ବିଦେଶକୁ ଯାଅ, ମୂଲ ମଜୁରୀ ଲାଗି କିଛି ଧନ ଉପାର୍ଜନ କର, ଆଉ ସେଇଥିରେ ଆମ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳିବା। ଧନୀ ବଣିକ ମଧ୍ୟ ସ୍ତ୍ରୀର କଥାରେ ରାଜି ହେଇ ଚିନ୍ତା କଲା ଯେ ମୁଁ ବାହାରକୁ ଯିବି, ଧନ ରୋଜଗାର କରିବି, ମୋ ପାଞ୍ଚ ପ୍ରାଣୀ କୁଟୁମ୍ବ ସେମାନଙ୍କ ମୁହଁରେ ଆହାର ଦେବି। ଯିବା ପାଇଁ ପାଖରେ ପଇସା ବି ନଥାଏ। ସହଧର୍ମିଣୀ କହିଲେ, ମୁଁ ବିଦେଶ ଯିବା ପାଇଁ ପଇସା ତ କିଛି ଦରକାର। ବହୁ ପୁରୁଣା ସମୟର କଥା, ସେତେବେଳେ ତ ଗାଡ଼ି ଘୋଡ଼ା ନଥାଏ, ପାଖରେ ବି ସେମିତି ଏତେ ଧନ ନଥାଏ ଯିବା ପାଇଁ। ବାଧ୍ୟ ହୋଇ ସ୍ତ୍ରୀ କ'ଣ କଲା, ବାପ ଘରୁ ଆଣିଥିବା ବହୁତ ଦିନରୁ ଲୁଚେଇ ରଖିଥିବା ଗୋଟେ ସୁନା କଙ୍କଣଟିଏ ଦେଲା। ସ୍ୱାମୀକୁ କହିଲା, ହେ ସ୍ୱାମୀ, ଏଇ ସୁନା କଙ୍କଣଟି ନେଇଯାଅ, ବଣିଆକୁ ବିକିଦେବ, ଆଉ ବଣିଆ ଯାହା ପଇସା ଦେବ ସେଥିରୁ ତମେ କିଛି ନେବ, ଆଉ ମୁଁ କିଛି ଚଳିବା ପାଇଁ ରହିବି। ସତକୁ ସତ ଧନୀ ବଣିକ ଜଣକ ସେ ସୁନା କଙ୍କଣଟି ନେଇ ବଣିକ ପାଖରେ ପହଞ୍ଚିଲା, ବଣିଆ ପାଖରେ ପହଞ୍ଚିଲା ଏବଂ ବଣିଆ ତାକୁ ସେ ସୁନା କଙ୍କଣ ବଦଳରେ ୫ଟି ମୁଦ୍ରା ଦେଲା। ୫ ଟଙ୍କା ଦେଲା। ସେ ୫ ଟଙ୍କାକୁ ଧରି ଧନୀ ବଣିକ ଆସି ସ୍ତ୍ରୀ ପାଖରେ ପହଞ୍ଚିଲା। କହିଲା, ଦେଖ, ସେ ସୁନା କଙ୍କଣଟି ତୁମର ୫ ଟଙ୍କା ହେଲା, ଆଉ ଏ ୫ ଟଙ୍କା ନେଇ ଆସିଛି, ନିଅ। ସ୍ତ୍ରୀ ଜଣକ କ'ଣ କଲେ, ୨.୫ ଟଙ୍କା ପାଖରେ ରଖିଲେ ଆଉ ୨.୫ ଟଙ୍କା ସ୍ୱାମୀ ହାତରେ ଦେଲେ। ସେ ୨.୫ ଟଙ୍କା ଭିତରୁ ପଡ଼ିଶା ଘରୁ କିଛି ଧାନ ଆଣିଲେ, ସେ ଧାନକୁ ଚୂଡ଼ା କଲେ, ଚୂଡ଼ା କିଛି ଗୁଡ଼ ସାଙ୍ଗରେ ଦେଇ ଆଉ ୨.୫ ଟଙ୍କା ଦେଇ ପଠେଇଲେ। ସ୍ୱାମୀ ୨.୫ ଟଙ୍କା ସହିତ ଚୂଡ଼ା ଗୁଡ଼କୁ ନେଇ ସାଥିରେ ଚାଲିଲେ। ବହୁତ ବାଟ, ଗୁଡ଼ାଏ ବାଟ ଚାଲି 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 ଥକି ପଡ଼ିଲେ। ଭାବିଲେ, ଆଉ କେତେ ବାଟ ଯିବି, ସହର ତ ଆହୁରି ଗୁଡ଼ାଏ ବାଟ, ଏତେ ବାଟ କେମିତି ଯିବି? ତଥାପି ମନରେ ସାହସ ଆଉ ନିର୍ଭୟ ସହ ଆଗେଇ ଚାଲିଲେ ଏବଂ କିଛି ଦିନ ଯିବା ପରେ ଗୋଟେ ସହର ପଡ଼ିଛି, ଆଉ ସେହି ସହରରେ ଏଇ ୫ଟା କଥାକୁ ସେ କେମିତି ଅନୁଭବ କରୁଛି ଏବଂ ଶିଖୁଛି, ମୁଁ ନିଶ୍ଚିତ ଆସନ୍ତାକାଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଯଦି ଆପଣ ସମସ୍ତଙ୍କର ଇଚ୍ଛା ହୁଏ ତାହେଲେ ନିଶ୍ଚିତ ମୁଁ କାଲି ୫ଟି କଥା କହିବି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।